ଆସନ୍ତୁ ଆଜି ଆମେ କରିବା ଲୁଣି ଆମ୍ବ ଆଚାର। ଏଇଭଳିଆ ମାଂସାଳ ଆମ୍ବ ଗୋଟିଏ ଆମେ ନେବା। ଇଏ ଅଧ କେଜି ପାଖାପାଖି ଆମ୍ବ। ଆମେ ୟାକୁ ଛୋଟ ଛୋଟ ପିସ୍ କରି କାଟିବା। ମୁଁ ଆମ୍ବକୁ ଏଇଭଳି ସାଇଜରେ କାଟିକି ଆଣିଛି। ଏଥିରେ ଗୋଟେ ଚାମଚ ହଳଦୀ ପଡ଼ିବ। ଆକୁ ଆମେ ଗୋଟେ ଦିନ ଖରାରେ ରଖିବା। ଖରାରେ ରଖିଲା ପରେ ଆମେ ଏହାର ଲୁଣି ଆଚାର ପ୍ରସ୍ତୁତ କରିବା। ଗୋଟେ ଦିନ ଖରାରେ ଶୁଖେଇଲା ପରେ ଆମ୍ବକୁ ମୁଁ ଏବେ ମସଲା ଗୋଳେଇବି। ଇଏ 2 ଚାମଚ ସୋରିଷ, 1 ଚାମଚ ଜିରାର ଇଏ ପେଷ୍ଟ। ଆମେ ଏଥିରେ 2 ଚାମଚ ଧନିଆ ଗୁଣ୍ଡ ଦେବା, 2 ଚାମଚ ଲଙ୍କା ଗୁଣ୍ଡ, କିଛି ହେଙ୍ଗୁ, 1 ଚାମଚ ଲୁଣ। ଆକୁ ଆମେ ପେଷ୍ଟ କରିବା ଗୋଳେଇକିରି। ଆମ୍ବକୁ ଆମେ ଗୋଟେ ବଡ଼ ବାସନରେ ରଖିବା। ଆମେ ଏଥିରେ ମସଲା ସବୁ ଗୋଳେଇବା। ଏ ମସଲା ଗୋଳା ହେଇକି ଖରାରେ 2 ଦିନ ଶୁଖିବ। ମସଲା ମୁଁ ଗୋଳେଇଲି, ଏ 2 ଦିନ ପର୍ଯ୍ୟନ୍ତ ଖରାରେ ଶୁଖିବ। ଆମର ଦେଖନ୍ତୁ ଏଇଭଳି ଖରା ଅନୁସାରେ ଏମିତି ଶୁଖିଛି। ଗୋଟେ ଦିନ ଲାଗିପାରେ, 2 ଦିନ ବି ଲାଗିପାରେ। ଆମେ ଗୋଟେ ଚାମଚ ଚିନି ଆଧିରେ ଦେବା, କିଛି ସୋରିଷ ତେଲ ଦେବା, ଦେଇକି ତାକୁ ଘାଣ୍ଟିବା। ଆମ୍ବ ଦିହରେ ମସଲା ସବୁ ଏଇଭଳି ଲାଗିଯାଇଥିବ। ଜାରରେ ୟାକୁ ପକେଇବା। ଟିକେ ତେଲ ଦିହରେ ବୁଡ଼ିକିରି ରହିବ ଆଉ 15 ଦିନ ପର୍ଯ୍ୟନ୍ତ ଇଏ ଖରାରେ ରହିବ। ଆମ୍ବକୁ ତେଲରେ ପକେଇଲି। ଏଥିରେ ଆମେ ଗୋଟେ ଠିପି ଭିନିଗାର ଦେବା ଆଉ ଇଏ ଖରାରେ ଶୁଖିବ। ଆମ୍ବ 15 ଦିନ ଶୁଖିଲା ପରେ ସେ ଗରମରେ ତାର ଭିତରେ ସେ ସିଝିଯିବ। ଯେତେବେଳେ ଆମ୍ବ ନରମ ହେବ ଜାଣିବେ ଆମର ହେଇଗଲା। ଏ ଗୋଟେ ବର୍ଷ ପର୍ଯ୍ୟନ୍ତ ଏ ଆଚାର ବି ରହିବ, କିନ୍ତୁ ତେଲଟା ସବୁବେଳେ ଉପରେ ରହିବା ଦରକାର।